ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରକୁ ନେଇ କଂଗ୍ରେସରେ ଦ୍ୱନ୍ଦ୍ୱ। ସେ ପାର୍ଟିକୁ ଏଣ୍ଟ୍ରି ମାରିବେ କି ବାହାରେ ରହି ମାର୍ଗଦର୍ଶନ ଦେବେ, ସେ ଅଡୁଆ ଛିଡ଼ିନି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦଳର ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀ। ସୂତ୍ର କହୁଛି, ଅହମ୍ମଦ ପଟେଲଙ୍କ ମୃତ୍ୟୁ ପରେ ଜଣେ ରାଜନୈତିକ ପରାମର୍ଶଦାତା ସନ୍ଧାନରେ ଅଛନ୍ତି କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ। ଏହି ପଦରେ ପ୍ରଶାନ୍ତ କିଶୋରକୁ ଆଣିବା ପ୍ରସଙ୍ଗରେ ସୋନିଆ ଗାନ୍ଧୀ ଦଳର ବହୁ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି। ତେବେ କିଛି ବରିଷ୍ଠ ନେତା କଂଗ୍ରେସରେ ପ୍ରଶାନ୍ତ କିଶୋରକୁ ସାମିଲକୁ ନେଇ ଆପତ୍ତି ଉଠାଇଛନ୍ତି ତ ଆଉ କିଛି ସମର୍ଥନ କରିଛନ୍ତି। ହଁ ଆଉ ନାହିଁର ଏସବୁ ଦ୍ୱନ୍ଦ୍ୱ ଭିତରେ ସୋନିଆ ଗାନ୍ଧୀ ଶେଷ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପ୍ରଶାନ୍ତ କିଶୋର ନିକଟରେ ତୃଣମୂଳ କଂଗ୍ରେସ ସହ କାମ କରି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦଳର ବିଜୟ ଶ୍ରେୟ ନେଇଛନ୍ତି। ତେବେ କଂଗ୍ରେସରେ ପ୍ରଶାନ୍ତ କିଶୋର ସ୍ୱାଧୀନତାର ସହ କାମ କରିବାକୁ ଚାହୁଁଛନ୍ତି, ଯାହାକୁ ଦଳର କିଛି ନେତା ବିରୋଧ କରୁଛନ୍ତି। ଏହାରି ଭିତରେ ପ୍ରଶାନ୍ତ କିଶୋର ଅନେକ ଥର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ପ୍ରିୟଙ୍କାଙ୍କୁ ବି ଭେଟି ସାରିଲେଣି। ଏହି ସାକ୍ଷାତରେ ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ସମେତ ଅନ୍ୟ କେତେକ ରାଜ୍ୟର ବିଧାନସଭା ନିର୍ବାଚନ ଫୋକସରେ ଥିଲା। ଏହି ଆଲୋଚନା ପରେ ରାହୁଲ ଓ ସୋନିଆ ଦଳର ନେତାଙ୍କ ସହ ପ୍ରଶାନ୍ତଙ୍କ କଂଗ୍ରେସରେ ବିଧିବଦ୍ଧ ସାମିଲ ନେଇ ପରାମର୍ଶ ଲୋଡ଼ିଥିଲେ। ଏବେ ଗୋଟିଏ ସୂତ୍ର କହୁଛି, ଖୁବ୍ ଶୀଘ୍ର ପ୍ରଶାନ୍ତ କିଶୋର କଂଗ୍ରେସରେ ମିଶିବା ନେଇ ସମ୍ଭାବନା ରହିଛି। ତାଙ୍କୁ ନିର୍ବାଚନୀ ରଣନୀତି ମହାସଚିବ ରୂପେ ନିଯୁକ୍ତି ମିଳିପାରେ। କିନ୍ତୁ ଦଳର ଏକ ବଡ଼ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ଏଣୁ ପ୍ରଶାନ୍ତ କିଶୋର କଂଗ୍ରେସ ଆସିବା ନିଷ୍ପତ୍ତି ଝୁଲି ରହିଛି, ଆଉ ଏହା ସହଜରେ ସମାଧାନ ହେଲା ଭଳି ଲାଗୁନାହିଁ। Bureau report, rising Odisha.